ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଶୀତ ଉଭାନ ହେବା ସହ ହଠାତ୍ ମାଡ଼ି ଆସିଛି ଖରା। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ସ୍ୱାଭାବିକ ତାପମାତ୍ରାଠାରୁ 4ରୁ 5 ଡିଗ୍ରୀ ଅଧିକ ରହୁଛି। ଆଗାମୀ 4-5 ଦିନ ଯାଏ ତାପମାତ୍ରାରେ କୌଣସି ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ନାହିଁ। ସେପରି ଫେବୃଆରୀ ପ୍ରଥମରୁ ହିଁ ପ୍ରଚଣ୍ଡ ରୌଦ୍ରତାପରେ ସିଝୁଛି ସାରା ଓଡ଼ିଶା। ଉପାନ୍ତରୁ ଉପକୂଳ ହେଉ କି ଉତ୍ତରରୁ ଦକ୍ଷିଣ, କୌଣସି ଅଞ୍ଚଳ ବି ଏଥିରୁ ବାଦ୍ ପଡ଼ୁନାହିଁ। ପୁରୀ ଭଳି ଉପକୂଳ ସହରରେ ଏବେ ଦିନ ଓ ରାତି ତାପମାତ୍ରା ମଧ୍ୟରେ ବ୍ୟବଧାନ ମାତ୍ର 6.2 ଡିଗ୍ରୀ ରହିଛି। କୋରାପୁଟ ପରି ଥଣ୍ଡା ଅଞ୍ଚଳରେ ଏବେ ଦିନରେ ତତଲା ତାୱାରେ ଭାଜି ହେଉଛି। ତତଲାଗଡ଼ ଭାବେ ପରିଚିତ ଟିଟିଲାଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ପରି ସହର କଥା ନ କହିବା ଭଲ। ଫେବୃଆରୀ ଆରମ୍ଭରୁ ଏଠାରେ ପାରଦ 35 ଡିଗ୍ରୀ ଛୁଇଁଗଲାଣି। ଦିନକୁ ଦିନ ତାପମାତ୍ରା ବଢ଼ୁଥିବାରୁ ଆଗକୁ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ବିଶ୍ୱସ୍ତରୀୟ ପାଣିପାଗ ସଂସ୍ଥାଗୁଡ଼ିକ ଆକଳନ କରିଛନ୍ତି। ଅନ୍ୟପଟେ ଗତ 24 ଘଣ୍ଟାରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, କଟକ ଏବଂ ଅନୁଗୁଳରେ ଘନ କୁହୁଡ଼ି ହୋଇଥିଲା। ଆଗାମୀ 3 ଦିନ ଯାଏ କେତେକ ସ୍ଥାନରେ ଘନ କୁହୁଡ଼ି ହେବ, ଏହିପରି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ନେଇ ଆସିଲା ବଡ଼ ଖବର। ବୋର୍ଡ଼ ପରୀକ୍ଷା ଜଗିବେ ପୋଲିସ। ଯୁକ୍ତ ଦୁଇ ପରି ଦଶମ ପରୀକ୍ଷା ପରିଚାଳନା ଓ ସୁରକ୍ଷା ଦାୟିତ୍ୱ ନେବେ ପୋଲିସ ପ୍ରଶାସନ। ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି ବୋର୍ଡ଼ ସଭାପତି ଶ୍ରୀକାନ୍ତ ତରାଇ। ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଅନୁରୋଧ କରାଯାଇଛି। ଆସନ୍ତା 12 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଦଶମ ଶ୍ରେଣୀରେ ଗୋପନୀୟ ଦସ୍ତାବିଜ କଟକର ମୁଖ୍ୟାଳୟରୁ ନୋଡାଲ ସେଣ୍ଟର ଯାଏଁ ପହଞ୍ଚିବ। 314ଟି ନୋଡାଲ ସେଣ୍ଟରକୁ ଏହି ଗୋପନୀୟ ଦସ୍ତାବିଜର ସଂରକ୍ଷଣ ପାଇଁ ଚିହ୍ନଟ କରାଯାଇଛି। ସେହିପରି ଉତ୍ତର ଖାତା ବୋର୍ଡ଼ ଅଧିକାରୀଙ୍କ ପାଖକୁ ପଠାଯିବ। ଏହା ସହ ସମ୍ପୂର୍ଣ୍ଣ ପରୀକ୍ଷା ପରିଚାଳନା ଶେଷ ଯାଏଁ ଜିଲ୍ଲାପାଳ ଓ ଏସ୍ପି ସମସ୍ତ ପ୍ରକ୍ରିୟାର ତଦାରଖ କରିବେ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏଣିକି 4 ଦିନ ବନ୍ଦ ରହିବ ମଦ ଦୋକାନ। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏଣିକି 4 ଦିନ ବନ୍ଦ ରହିବ ମଦ ଦୋକାନ। ଏନେଇ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ବିଧାନସଭା ନିର୍ବାଚନ ଥିବାରୁ, ସରି, ବିଧାନସଭା ନିର୍ବାଚନ ଥିବାରୁ ମଦ ଦୋକାନ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ଯୋଗୁଁ ମଦ ଦୋକାନ 4 ଦିନ ପାଇଁ ବନ୍ଦ ରଖାଯିବ। ବିଧାନସଭା ନିର୍ବାଚନ ଯୋଗୁଁ ଦିଲ୍ଲୀ ଅବକାରୀ ବିଭାଗ ଏହି ନିଷ୍ପତ୍ତି ନେଇଛି। ଦିଲ୍ଲୀ ଅବକାରୀ ବିଭାଗର ଏହି ନିଷ୍ପତ୍ତି କେବଳ ମଦ ଦୋକାନ ପାଇଁ ନୁହେଁ, ବରଂ ବାର୍ ଏବଂ ହୋଟେଲ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ, ଯେଉଁଠାରେ ଡ୍ରାଏ ଡେ ସମୟରେ ମଦ ପରିବେଷଣ କରାଯିବ ନାହିଁ। ଦିଲ୍ଲୀରେ ବିଧାନସଭା ନିର୍ବାଚନ ପାଇଁ ମତଦାନ କାଲିଠାରୁ ଆରମ୍ଭ ହୋଇସାରିଛି। ଏହାକୁ ଧ୍ୟାନରେ ରଖି ଫେବୃଆରୀ 3 ସନ୍ଧ୍ୟାରୁ ଦିଲ୍ଲୀରେ ମଦ ଦୋକାନଗୁଡ଼ିକ ବନ୍ଦ ରହିଛି। ଏହି ସମୟ ମଧ୍ୟରେ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ବାର୍ ଗୁଡ଼ିକରେ ମଦ ପରିବେଷଣ କରାଯିବ ନାହିଁ। ଏହା ବ୍ୟତୀତ ଫେବୃଆରୀ 8ରେ ଭୋଟ ଗଣତି ସମୟରେ ଦିଲ୍ଲୀରେ ଡ୍ରାଏ ଡେ ରହିବ। ଦିଲ୍ଲୀ ଅବକାରୀ କମିଶନର ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ରାଜଧାନୀ ଦିଲ୍ଲୀରେ ବିଧାନସଭା ନିର୍ବାଚନ ଯୋଗୁଁ ଫେବୃଆରୀ 3, 4 ଓ 5ରେ ଲଗାତାର 3 ଦିନ ପାଇଁ ବନ୍ଦ ରହିବ। ବିଜ୍ଞପ୍ତିରେ କୁହାଯାଇଛି ଯେ 5 ଫେବୃଆରୀରେ ମତଦାନ ସମାପ୍ତ ହେବା ପରେ ସନ୍ଧ୍ୟା 5ଟା ପରେ ମଦ ଦୋକାନ ଖୋଲାଯାଇପାରିବ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ବାରବାଟୀରେ ଆସନ୍ତା 9 ତାରିଖରେ ଖେଳାଯିବ ଭାରତ ଇଂଲଣ୍ଡ ଦିନିକିଆ ଆନ୍ତର୍ଜାତିକ କ୍ରିକେଟ ମ୍ୟାଚ୍। ଖେଳ ଦେଖିବା ପାଇଁ କ୍ରେଜ୍ ଏତେ ବଢ଼ିଯାଇଛି ଯେ ଟିକେଟ୍ ହତାଇବା ପାଇଁ ଧାଡ଼ି ବାନ୍ଧିବାକୁ ଅପରାହ୍ନରୁ ଅପେକ୍ଷା କରିଛନ୍ତି 10,000ରୁ ଅଧିକ କ୍ରିକେଟ ପ୍ରେମୀମାନେ। ରାତି ବଢ଼ିବା ସହ ଏମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଥିଲା। ଏହିଭଳି ଟିକେଟ୍ ବି କିଣିବା ପାଇଁ ବିଭିନ୍ନ ବସ୍ତିର ମହିଳାଙ୍କୁ ମଜୁରୀ ଦେଇ ଆଣିଛନ୍ତି ଦଲାଲମାନେ। ଜଣଙ୍କ ପିଛା 2000 ଟଙ୍କା ମଜୁରୀ ଦିଆଯାଇଥିବାର ସୂଚନା ମଧ୍ୟ ମିଳୁଛି। ସେମାନଙ୍କୁ କାଲି ଅପରାହ୍ନରୁ ଆଣି ଦଲାଲମାନେ ଧାଡ଼ିରେ ଛିଡ଼ା କରିବାକୁ ଯୋଜନା କରିଥିଲେ। କିନ୍ତୁ ପୁଲିସ କାଲି କାହାରିକୁ ବ୍ୟାରିକେଡ୍ ଧାଡ଼ିରେ ବସିବାକୁ ଅନୁମତି ଦେଇନାହିଁ। ଫଳରେ ଏହି ମହିଳାମାନେ ରାସ୍ତା କଡ଼ରେ ବସି ରହିଛନ୍ତି। ପୁଲିସ ଯେତେବେଳେ ଅନୁମତି ଦେବେ, ସେତେବେଳେ ସେମାନେ ଧାଡ଼ିରେ ରହିବାକୁ ଉଦ୍ୟମ କରିବେ। ପ୍ରତ୍ୟେକଙ୍କୁ ଯେକୌଣସି ଗ୍ୟାଲେରୀରେ ସର୍ବାଧିକ ଦୁଇଟି ଟିକେଟ୍ ଦିଆଯିବ। ଏଥିପାଇଁ ସେମାନଙ୍କୁ ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର ଓ ପାନ୍ କାର୍ଡ଼ ଭଳି ଯେକୌଣସି ପ୍ରମାଣପତ୍ର ଦେଖାଇବାକୁ ପଡ଼ିବ। ଏଭଳି ସ୍ଥିତିରେ ଏହି ମହିଳାମାନେ ନିଜ ନିଜର ପ୍ରମାଣପତ୍ର ଧରି ସାରା ରାତି ଅପେକ୍ଷା କରି ରହିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ପିଏମ୍ କିଷାନର 19ତମ କିସ୍ତି ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ଟି କ'ଣ ରହିଛି। ଏହି ଯୋଜନାର 19ତମ କିସ୍ତି ଫେବୃଆରୀ 24 ତାରିଖରେ ଜାରି ହେବ ବୋଲି ସୂଚନା ରହିଛି। ଏହି ଯୋଜନା ମଧ୍ୟରେ କେନ୍ଦ୍ର ସରକାର ଯୋଗ୍ୟ ଚାଷୀମାନଙ୍କୁ ବାର୍ଷିକ ତିନୋଟି ସମାନ କିସ୍ତିରେ 2000 ଟଙ୍କା, ମୋଟ 6000 ଟଙ୍କା ପ୍ରଦାନ କରୁଛନ୍ତି। ବିହାରରେ ପ୍ରଧାନମନ୍ତ୍ରୀ ମୋଦି 19ତମ କାର୍ଯ୍ୟାଳୟର ଉଦ୍ଘାଟନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 24 ଫେବୃଆରୀ 2025ରେ ବିହାରର ଭାଗଲପୁର ଗସ୍ତ କରିବେ। କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପିଏମ୍ କିଷାନ ଯୋଜନାର 19ତମ ପର୍ଯ୍ୟାୟ ପ୍ରକାଶନକୁ ସମ୍ପ୍ରତି ନିଶ୍ଚିତ କରିଛନ୍ତି। ପିଏମ୍ କିଷାନରେ eKYC କରିନଥିବା କୃଷକମାନେ ସେମାନେ ଟଙ୍କା ପାଇବାରେ ବିଳମ୍ବ କରିପାରନ୍ତି। ଯେଉଁ ଚାଷୀମାନେ ଜମି ଯାଞ୍ଚ ସମାପ୍ତ କରିନାହାନ୍ତି, ଯଦି ଚାଷୀମାନେ ଏହି ଯୋଜନାରେ ସେମାନଙ୍କର ଜମି ଯାଞ୍ଚ ପ୍ରକ୍ରିୟା ସମାପ୍ତ ନ କରିଥାନ୍ତି, ତେବେ ସେମାନଙ୍କର କିସ୍ତି ବିଳମ୍ବିତ ହେବ। ଜମି ରେକର୍ଡ ଯୋଜନାରେ ଉପକୃତ ଚାଷୀଙ୍କ ବିବରଣୀ ମେଳ ଖାଉଥିବା ସୁନିଶ୍ଚିତ କରିବା ପାଇଁ କେନ୍ଦ୍ର ସରକାର ଏହି ଯାଞ୍ଚ ପ୍ରକ୍ରିୟାକୁ ବାଧ୍ୟତାମୂଳକ କରିଛନ୍ତି। ଯେଉଁ ଚାଷୀମାନେ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିନାହାନ୍ତି, ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ସେମାନଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ। ଚାଷୀମାନେ ପେମେଣ୍ଟରେ ସମସ୍ୟା ଏଡ଼ାଇବା ପାଇଁ ସେମାନଙ୍କର ଆଧାର ବିବରଣୀ ବ୍ୟାଙ୍କରେ ଅପଡେଟ୍ କରିବା ଉଚିତ। ନଚେତ୍ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣମାନେ ଆପଣମାନଙ୍କର eKYC ହୋଇଛି କି ନାହିଁ, ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି କି ନାହିଁ, ସମସ୍ତ ତଥ୍ୟକୁ ବୁଝି ନେଇ ଏହି କାର୍ଯ୍ୟକୁ ସମାପ୍ତ କରିଦିଅନ୍ତୁ। ନଚେତ୍ ଆପଣମାନେ କିସ୍ତି ଟଙ୍କା ପାଇପାରିବେ ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଲେବର କାର୍ଡ଼ ଥିଲେ ମିଳିବ 3500 ଟଙ୍କା। ଶ୍ରମିକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ମୋଦି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ଼ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ଦେଉଛନ୍ତି। ଏହି ଲେବର କାର୍ଡ଼ର ଲାଭ ପାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ, ଚାଲନ୍ତୁ ଜାଣିନେବା। ଏହି କାର୍ଡ଼ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାରେ ସୁବିଧା ଯୋଗାଇ ମଧ୍ୟ ଦିଆଯିବ। ଶ୍ରମ ସଂଶୋଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନ ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ ଶ୍ରମିକମାନେ। ଏହାଦ୍ୱାରା ସରକାର ପାଖରେ ଶ୍ରମିକଙ୍କ ବାବଦର ସମସ୍ତ ତଥ୍ୟ ରହିପାରିବ। କାର୍ଡ଼ ପାଇବା ପରେ ଶ୍ରମିକମାନଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକମାନେ। ଏହି ଯୋଜନାର ଲାଭ ସମସ୍ତ ଶ୍ରମିକଙ୍କୁ ଯୋଗାଇ ଦିଆଯିବ। ଏହି କାର୍ଡ଼ରେ କେବଳ ସହାୟତା ନୁହେଁ, ବରଂ ଶ୍ରମିକଙ୍କ ଦକ୍ଷତା ଅନୁଯାୟୀ ସେମାନଙ୍କୁ କାମ ମଧ୍ୟ ଯୋଗାଇ ଦିଆଯାଇପାରିବ। ଏହି କାର୍ଡ଼ ପାଇବାକୁ ହେଲେ ଶ୍ରମ ସଂଶୋଧନ ବିଭାଗର ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ଏହି କାର୍ଡ଼ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ଼ ମାଧ୍ୟମରେ 15,000 ଟଙ୍କା ମଧ୍ୟ ଯୋଗାଇ ଦେଇଥାନ୍ତି। ତ ଯେଉଁମାନଙ୍କର ଲେବର କାର୍ଡ଼ ନାହିଁ, ସେମାନେ ଯଥାଶୀଘ୍ର ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଲେବର କାର୍ଡ଼ ବନାଇ ନିଅନ୍ତୁ। କେବଳ ନିର୍ମାଣ କାରିଗରଙ୍କୁ ଏହି ସୁବିଧା ଯୋଗାଇ ଦିଆଯାଉଛି। ସେହିଭଳି ଘର ତିଆରି ପାଇଁ 20,000 ଟଙ୍କା ମଧ୍ୟ ଦେବେ ସରକାର। ତେବେ ଏଥିପାଇଁ 3 ବର୍ଷ ପୂରଣ ହୋଇଥିବା ଆବଶ୍ୟକ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ ଚାକିରି ପାଇଁ କରନ୍ତୁ ଆବେଦନ, ବାର୍ଷିକ ମିଳିବ 13 ଲକ୍ଷ ଟଙ୍କାର ପ୍ୟାକେଜ୍। ଚାଲନ୍ତୁ ଦେଖିନେବା ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍କୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ କରିବାକୁ ଶେଷ ତାରିଖ ମାର୍ଚ୍ଚ 5, 2025 ରଖାଯାଇଛି। ସେହିଭଳି ନନ୍ ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ଭର୍ତ୍ତି 17 ଫେବୃଆରୀରୁ 18 ମାର୍ଚ୍ଚ ଯାଏଁ ଚାଲିବ। ସମ୍ପୂର୍ଣ୍ଣ ପଦବୀ 307 ଗୋଟି ରହିଛି। ଜୁନିୟର ଇଞ୍ଜିନିୟର ପାଇଁ 83ଟି ପଦବୀ, ନନ୍ ଏକ୍ଜିକ୍ୟୁଟିଭ୍ ପାଇଁ 224ଟି ପଦବୀ ରଖାଯାଇଛି। ଜୁନିୟର ଇଞ୍ଜିନିୟରିଂରେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ 5, 2025 ରହିଛି। ସେହିଭଳି ନନ୍ ଏକ୍ଜିକ୍ୟୁଟିଭ୍ ପଦବୀ ପାଇଁ ଭର୍ତ୍ତି 17 ଫେବୃଆରୀରୁ 18 ମାର୍ଚ୍ଚ ଯାଏଁ ଚାଲିବ। ଇଚ୍ଛୁକ ପ୍ରାର୍ଥୀଙ୍କ ଶିକ୍ଷାଗତ ଯୋଗ୍ୟତା ପଦବୀ ଅନୁସାରେ ଭିନ୍ନ ଭିନ୍ନ ରହିଛି। ତେଣୁ ଆବେଦନ ପାଇଁ ଇଚ୍ଛା ରଖିଥିବା ପ୍ରାର୍ଥୀ ଅଫିସିଆଲ ନୋଟିଫିକେସନକୁ ଚେକ୍ କରିନିଅନ୍ତୁ। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀ ବୟସ ସୀମା ଜାଣିବା ପାଇଁ ନୋଟିଫିକେସନ ଚେକ୍ କରିପାରିବେ। ଇଚ୍ଛୁକ ପ୍ରାର୍ଥୀଙ୍କୁ ଆବେଦନ କରିବା ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ଚୟନିତ ପ୍ରାର୍ଥୀଙ୍କୁ ବାର୍ଷିକ 13 ଲକ୍ଷ ଟଙ୍କା ଦରମା ଏବଂ CTC ମିଳିବ। ପ୍ରାର୍ଥୀଙ୍କ ଚୟନ କମ୍ପ୍ୟୁଟର ଟେଷ୍ଟ, ଡକ୍ୟୁମେଣ୍ଟ ଭେରିଫିକେସନ ଜରିଆରେ କରାଯିବ। ଇଚ୍ଛୁକ ପ୍ରାର୍ଥୀ AAIR official ପୋର୍ଟାଲକୁ ଯିବାକୁ ହେବ ଏବଂ ଏହାର ସମ୍ପୂର୍ଣ୍ଣ ବିବରଣୀକୁ ଜାଣି ଏହାକୁ ଆବେଦନ କରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହିଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ଫେବୃଆରୀ 8 ତାରିଖ, ଅର୍ଥାତ୍ ଆଉ ଦିନେ ପରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରେ ଦିଆଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଏନେଇ ପୂର୍ବରୁ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ବାକି ଥିବା eKYC ଆଉ NPCIରୁ ପାଖାପାଖି 25% କ୍ଲିୟର ହୋଇଛି। ଆହୁରି 2.5 ଲକ୍ଷ NPCI ଏବଂ eKYC କରିବାକୁ ବାକି ରହିଛି। ତେବେ ଯେଉଁମାନେ NPCI clear କରିନାହାନ୍ତି ଏବଂ ସେମାନଙ୍କୁ ବ୍ୟାଙ୍କରୁ ଫୋନ୍ ଆସିଛି, ସେମାନେ 8 ତାରିଖ ପୂର୍ବରୁ ବ୍ୟାଙ୍କକୁ ଯାଇ NPCI କରାଇ ନେବାକୁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। NPCI clear ନହେଲେ ଟଙ୍କା ଆକାଉଣ୍ଟକୁ ଆସିପାରିବ ନାହିଁ। ବ୍ୟାଙ୍କ ଯାଇ ବାୟୋମେଟ୍ରିକ୍ ସହ NPCI କରିବାକୁ ଆବେଦନକାରୀଙ୍କୁ ଅପିଲ କରିଥିଲେ ପ୍ରଭାତୀ ପରିଡ଼ା। କାରଣ NPCI clear ହୋଇନଥିଲେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇପାରିବ ନାହିଁ। ଏଥର 20 ଲକ୍ଷ ହିତାଧିକାରୀ ପାଇବେ ଟଙ୍କା। ଯେଉଁମାନେ NPCI କରିନାହାନ୍ତି, ସେମାନେ ସମସ୍ତେ ଯୋଗ୍ୟ ହିତାଧିକାରୀ। ସେମାନେ ପାରାମିଟରେ ଆସୁଛନ୍ତି, କେବଳ ବ୍ୟାଙ୍କ ଲିଙ୍କ ଅସୁବିଧା ଅଛି। ଆଉ ସେମାନଙ୍କୁ NPCI କରାଇ ନେବାକୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ସାରାଦିନ ଏପରି ବଛା ବଛା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।